ମୁମ୍ବାଇର ମାଲାଡ ଅଞ୍ଚଳରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଜଣେ ମହିଳା ଦାବି କରିଛନ୍ତି ଯେ ତାଙ୍କ ଆଇସ୍କ୍ରିମ୍ କୋନ୍ ଭିତରୁ ମଣିଷର ଏକ କଟା ଆଙ୍ଗୁଠି ବାହାରିଛି। ମହିଳା ଜଣକ ଏହାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଏବଂ ଏନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତେବେ ସେ ଅନଲାଇନରେ ଆଇସ୍କ୍ରିମ୍ ଅର୍ଡର କରିଥିବା କହିଛନ୍ତି। ପ୍ରାଥମିକ ଅନୁସନ୍ଧାନରୁ ପୋଲିସ କହିଛି ଯେ ଆଇସ୍କ୍ରିମ୍ କୋନ୍ରେ ମଣିଷ ଆଙ୍ଗୁଠି ରହିଛି। ଆଇସ୍କ୍ରିମ୍ରୁ ମିଳିଥିବା ମାନବ ଶରୀରର ଅଂଶକୁ ଏଫ୍ଏସ୍ଏଲ୍କୁ ପୋଲିସ ପଠାଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ମହିଳା ଜଣକ କହିଛନ୍ତି ଯେ ସେ ଆଇସ୍କ୍ରିମ୍କୁ ଅଧାରୁ ଅଧିକ ଖାଇବା ପରେ ତାଙ୍କୁ ଏକ ମଣିଷର ଆଙ୍ଗୁଠି ମିଳିଥିଲା। ଏହାପରେ ମହିଳା ଜଣକ ମାଲାଡ ପୋଲିସ ଷ୍ଟେସନରେ ପହଞ୍ଚି ଆଇସ୍କ୍ରିମ୍ କମ୍ପାନୀ ବିରୋଧରେ ମାମଲା ରୁଜୁ କରିଥିଲେ, ଯାହାପରେ ପୋଲିସ ଆଇସ୍କ୍ରିମ୍କୁ ତଦନ୍ତ ପାଇଁ ପଠାଇଛି। ଆଇସ୍କ୍ରିମ୍ରେ ମିଳୁଥିବା ମନୁଷ୍ୟ ଶରୀରର ଅଂଶକୁ ଫରେନ୍ସିକ୍କୁ ପଠାଯାଇଛି। ସୂଚନା ଥାଉ ଯେ ଓଲେମ୍ ବାସିନ୍ଦା ବ୍ରାଣ୍ଡେନ୍ ସେରାଓ ବୁଧବାର ଏକ ଅନଲାଇନ୍ ବିତରଣ ଆପ୍ ମାଧ୍ୟମରେ ଆଇସ୍କ୍ରିମ୍ କୋନ୍ ଅର୍ଡର କରିଥିଲେ। ମହିଳା ଜଣକ କହିଛନ୍ତି ଯେ ଆଇସ୍କ୍ରିମ୍ ଭିତରେ ପ୍ରାୟ 2 ସେଣ୍ଟିମିଟର ଲମ୍ବ ମାନବ ଆଙ୍ଗୁଠିର ଖଣ୍ଡ ମିଳିଥିଲା। ବୃତ୍ତି ଅନୁଯାୟୀ ସେରାଓ ଜଣେ ଏମବିବିଏସ୍ ଡାକ୍ତର। ଏଫପିଜେ ଅନୁଯାୟୀ ତାଙ୍କ ଭଉଣୀ ସକାଳେ ଏକ ଅନଲାଇନ୍ ଡେଲିଭରି ଆପ୍ ମାଧ୍ୟମରେ ଖାଦ୍ୟ ସାମଗ୍ରୀ ଅର୍ଡର କରୁଥିଲେ, ଯେତେବେଳେ ସେ ତାଙ୍କୁ ଏହି ତାଲିକାରେ ତିନୋଟି ବଟରସ୍କଚ୍ କୋନ୍ ଆଇସ୍କ୍ରିମ୍ ଯୋଡ଼ିବାକୁ କହିଥିଲେ। ହେଲେ ଯେତେବେଳେ ସେ ଆଇସ୍କ୍ରିମ୍ ଖାଇବା ଆରମ୍ଭ କରିଥିଲେ, ସେଥିରୁ ଏକ କଟା ଆଙ୍ଗୁଠି ମିଳିଥିଲା। ସେହି ଘଟଣା ସମ୍ପର୍କରେ ମାଲାଡ ପୋଲିସକୁ ସୂଚନା ଦେଇଛନ୍ତି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ଯେଉଁଠାରେ ଆଇସ୍କ୍ରିମ୍ ତିଆରି ଏବଂ ପ୍ୟାକ୍ କରାଯାଇଥିଲା, ସେ ସ୍ଥାନ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। Bureau report, Abhay news Odisha.